ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମସ୍ତ ଭିଡ଼ିଓ ହେବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଜାଣିବା ସେକ୍ସ ଭାର୍ସସ୍ ଲଭ୍ ବିଷୟରେ, ମାନେ ଶାରୀରିକ ସମ୍ପର୍କ ରଖିଲେ ପ୍ରେମ ବଢ଼ିଥାଏ ନା କମିଥାଏ। ତ ଏହି ଟପିକ୍ ବିଷୟରେ ଆଜି ସବୁକିଛି ଜାଣିବା ଆଉ ସବୁକିଛି କ୍ଲିଅର୍ ହୋଇଯିବ ଯେ ପ୍ରେମରେ ଶାରୀରିକ ସମ୍ପର୍କ ରଖିଲେ ପ୍ରେମ ବଢ଼ିଥାଏ ନା କମିଥାଏ, କେତେବେଳେ ବଢ଼ିଥାଏ, କେତେବେଳେ କମିଥାଏ। ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି କ୍ଲିଅର୍ ହୋଇଯିବ। ତ ସେଥିପାଇଁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଶେଷରେ ଏମିତି କିଛି ପଏଣ୍ଟ କହିଛି, ଯାହାଫଳରେ ତୁମେ କ୍ଲିଅର୍ ଭାବରେ ବୁଝିଯିବ ଯେ ରିଲେସନସିପ୍ରେ ଶାରୀରିକ ସମ୍ପର୍କ ରଖିବା କେତେ ଇମ୍ପୋର୍ଟାନ୍ସ, କେତେ ଇମ୍ପୋର୍ଟାନ୍ସ ନୁହେଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। ଆଉ ହଁ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଲଭ୍ ରିଲେସନସିପ୍କୁ ନେଇ ଭିଡ଼ିଓ ଆଣିବି। ଆଉ ହଁ, ଆଜିର ଭିଡ଼ିଓ ବନେଇବାର ରିଜିନ୍ ଏଇଆ, ତୁମେ ରିଆଲିଟିକୁ ଜାଣିପାରିବ, କ'ଣ ଫିଜିକାଲ୍ ହେଲେ ଯେଉଁ ରିଲେସନସିପ୍ ବଢ଼ିଥାଏ ନା କମିଥାଏ। ଏହି ଭିଡ଼ିଓରେ ସବୁ କିଛି ଜାଣିପାରିବ, ଯାହାକି ରିଆଲିଟି କହିବି, ଯାହାକି ତୁମେ ଆରାମସେ ଜାଣିପାରିବ ଆଉ ଯାହା ବି ଡାଉଟ୍ ଅଛି ସବୁ କ୍ଲିଅର୍ ହୋଇଯିବ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ପ୍ରଥମେ ଗୋଟେ କନସେପ୍ଟ ବିଷୟରେ ଜାଣିବା, ଯାହାକି ଲୋକମାନେ କୁହନ୍ତି କିମ୍ବା ପୁଅ କିମ୍ବା କୌଣସି ଝିଅ କହିଥାଏ। ତ କ'ଣ କହନ୍ତି ନା, ତାଙ୍କ କନସେପ୍ଟ କ'ଣ ଥାଏ ନା, ତ ସେମାନଙ୍କ ଭିତରେ ଦୁଇଟି ପ୍ରଶ୍ନ ଆସିଥାଏ। ପ୍ରଥମେ, କ'ଣ ଶାରୀରିକ ସମ୍ପର୍କ ରଖିଲେ ପ୍ରେମ ବଢ଼ିଥାଏ? ଆଉ ସେକେଣ୍ଡ ହେଉଛି, କ'ଣ ଶାରୀରିକ ସମ୍ପର୍କ ରଖିଲେ ପ୍ରେମ କମିଥାଏ? ତ ବହୁତ ଜଣଙ୍କ ମନରେ ଏହି କ୍ୱେଶ୍ଚିନ୍ ଆସିଥାଏ। ତ ପ୍ରଥମ କନସେପ୍ଟ ଜାଣିବା, ଯାହା ସମସ୍ତଙ୍କ ମାଇଣ୍ଡରେ ଆସେ। ପ୍ରଥମ ପଏଣ୍ଟ ଯାହା, କ'ଣ ଶାରୀରିକ ସମ୍ପର୍କ ରଖିଲେ ପ୍ରେମ ବଢ଼ିଥାଏ କି? ଏହି ଫେଭରରେ 80% ପୁଅ ଆସିଥାନ୍ତି। ମାନେ ଶାରୀରିକ ସମ୍ପର୍କ ରଖିଲେ 80% ପୁଅମାନେ ଭାବିଥାନ୍ତି କି ପ୍ରେମ ବଢ଼ିଥାଏ। କିନ୍ତୁ 80% ଝିଅ ଭାବିଥାନ୍ତି କି ଯଦି ଶାରୀରିକ ସମ୍ପର୍କ ରଖିବ ତ ପ୍ରେମ କମିଥାଏ। କି ଝିଅଙ୍କ ମାଇଣ୍ଡ କିମ୍ବା ଝିଅଙ୍କ ଦିମାଗରେ ଏହିସବୁ ଆସିଥାଏ। ତ ଏବେ କଥା ହେବା ଯେ ଶାରୀରିକ ସମ୍ପର୍କ ରଖିଲେ ପ୍ରେମ ବଢ଼ିଥାଏ ନା କମିଥାଏ, ଏହି ବିଷୟରେ ଜାଣିବା। ତ ଏହି ବିଷୟରେ ଜାଣିବା ପାଇଁ ଗୋଟେ ଟେଷ୍ଟ କରିବାକୁ ପଡ଼ିଥାଏ, ମାନେ ଏକ୍ଜାମ୍ ନୁହେଁ, ସ୍ୱାଦବାଲା ଟେଷ୍ଟ। ମାନେ ଟେଷ୍ଟର ଆଧାର ହୋଇଥାଏ ବଢ଼ିବା କିମ୍ବା କମିବାରେ, ଯାହାକି ଲୋକମାନେ କୁହନ୍ତି, ପୁଅମାନେ କୁହନ୍ତି, ଝିଅମାନେ କୁହନ୍ତି। ଯେମିତିକି ଆମେ ସାମ୍ନାବାଲାଙ୍କ ସହିତ ଫିଜିକାଲ୍ ହୋଇଥାନ୍ତି, ଯଦି ଭଲ ଅନୁଭବ ହୋଇଥାଏ, ଆନନ୍ଦ ମିଳିଥାଏ, ତ ଏହି ଜାଗାରେ ପ୍ରେମ ବଢ଼ିଥାଏ, ଯାହାକି ଏମିତି ସମସ୍ତଙ୍କର ବହୁ ଜଣଙ୍କ କହିବା ହୋଇଥାଏ। ଆଉ ଯଦି ଫିଜିକାଲ୍ ହେଲା ପରେ ଯଦି ଆମକୁ ସ୍ୱାଦ ମିଳିନଥାଏ କିମ୍ବା ଆନନ୍ଦ ଅନୁଭୂତି ହୋଇନଥାଏ, ତ ଏହି ଜାଗାରେ ପ୍ରେମ କମିଥାଏ ବୋଲି ବହୁତ ପୁଅ ଝିଅଙ୍କ ମତ ହୋଇଥାଏ। କିନ୍ତୁ ଏମିତି କତାଇ ନାହିଁ, ଯାହାକି ଏହା ଗୋଟେ କନସେପ୍ଟ ଥିଲା ଲୋକମାନଙ୍କର। ତ ଏବେ ଜାଣିବା ଯେ ସାଇକୋଲୋଜି କ'ଣ କହିଥାଏ ଏହି ଟପିକ୍କୁ ନେଇ, ଯେ ଶାରୀରିକ ସମ୍ପର୍କ ରଖିଲେ ପ୍ରେମ ବଢ଼ିଥାଏ ନା କମିଥାଏ, ସାଇକୋଲୋଜି ଅନୁସାରେ କ'ଣ? ଚାଲନ୍ତୁ ଜାଣିବା। ଦେଖ, ସାଇକୋଲୋଜି କ'ଣ କହିଥାଏ ନା, ଯେବେ ଆମ ରିଲେସନସିପ୍ ଆରମ୍ଭ ହୁଏ, ଆଟ୍ରାକ୍ସନ୍ ଆଉ ନିଡ୍ ବେସ୍ରେ ଆରମ୍ଭ ହୋଇଥାଏ। ତାପରେ ଯଦି ଆମେ ଶାରୀରିକ ସମ୍ପର୍କ ରଖିବା ତ ପ୍ରେମ ବଢ଼ିଥାଏ, ଯାହା ସାଇକୋଲୋଜି କହିଥାଏ। ଆଉ ପ୍ରେମ ବି ଷ୍ଟ୍ରଙ୍ଗ ହେବ, ଯାହା ସାଇକୋଲୋଜି କହିଥାଏ। ମାନେ ଯେବେ ରିଲେସନସିପ୍ ଟ୍ରୁ ଲଭ୍ରେ କନଭର୍ଟ ହେବ, ମାନେ ଯେବେ ତୁମ ରିଲେସନସିପ୍ ଟ୍ରୁ ଲଭ୍ରେ କନଭର୍ଟ ହେବ, ତାପରେ ଯଦି ତୁମେ ଶାରୀରିକ ସମ୍ପର୍କ ରଖିବ ତ ତୁମ ପ୍ରେମ ବଢ଼ିବ। ବହୁତ ସାରା ଲୋକ କ'ଣ କରନ୍ତି ନା, ଆଟ୍ରାକ୍ସନ୍ ବେସ୍ରେ ତ ରିଲେସନସିପ୍ ବନାଇଥାନ୍ତି ଆଉ ସଙ୍ଗେ ସଙ୍ଗେ ନିଡ୍ ହୋଇଯାଇଥାଏ ତାଙ୍କ ଫିଜିକାଲ୍, ମାନେ ସେକ୍ସ କରିବା ପାଇଁ ତାଙ୍କ ଇଚ୍ଛା ହୋଇଥାଏ କିମ୍ବା କହିଥାନ୍ତି ଯେ ଚାଲ ଫିଜିକାଲ୍ ହୋଇଯିବା, ଯାହାଫଳରେ ରିଲେସନସିପ୍ ବଢ଼ିନଥାଏ, ପ୍ରେମ ବଢ଼ିନଥାଏ କିମ୍ବା ରିଲେସନସିପ୍ ଦୁର୍ବଳ ହୋଇଯାଇଥାଏ। ମାନେ ବୁଝିପାରିଲା ତ? ଯେଉଁ ପ୍ରେମ ଆଟ୍ରାକ୍ସନ୍ ବେସ୍ରେ ଫିଜିକାଲ୍ ହେବ, ସେହି ପ୍ରେମ କମିଥାଏ। ଆଉ ଯେଉଁ ପ୍ରେମ ଟ୍ରୁ ଲଭ୍ରେ କନଭର୍ଟ କରି ଶାରୀରିକ ସମ୍ପର୍କ ରଖିବ ତ ସେହି ପ୍ରେମ ବଢ଼ିଥାଏ, ଯାହା ସାଇକୋଲୋଜି ଅନୁସାରେ। ତ ଯେ ଟ୍ରୁ ଲଭ୍ରେ ଯଦି ଫିଜିକାଲ୍ ହେବ ତ ପ୍ରେମ ବଢ଼ିଥାଏ, ଆଉ ଫେକ୍ ଲଭ୍ରେ ଯଦି ଫିଜିକାଲ୍ ହେବ ତ ପ୍ରେମ କମିଥାଏ। I Hope ବୁଝିପାରିଥିବ ଯେ ପ୍ରେମରେ ଶାରୀରିକ ସମ୍ପର୍କ ରଖିଲେ କେତେବେଳେ ପ୍ରେମ ବଢ଼ିଥାଏ, କେତେବେଳେ ପ୍ରେମ କମିଥାଏ। ତ ସବୁ କିଛି କ୍ଲିଅର୍ ହୋଇଯାଇଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କୁ। ଏହି ଟପିକ୍ ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ କହିବା ପାଇଁ ଭଲ ଲାଗିନଥାଏ। ତ ସେଥିପାଇଁ ସମସ୍ତଙ୍କୁ ସେୟାର କର, ସେମାନେ ଶୁଣିବେ, ବୁଝିବେ ଯେ ତାଙ୍କ ରିଲେସନସିପ୍କୁ କେମିତି ଷ୍ଟ୍ରଙ୍ଗ କରିବେ ଆଉ ଭାଙ୍ଗି ନଯାଉ ଏହିସବୁ ଭିଡ଼ିଓ ଦେଖିଲା ପରେ, ଯାହାଫଳରେ ତାଙ୍କ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ତ ବୁଝିପାରିଲେ ତ? ଯଦି ବୁଝିପାରିଲେ, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much.